Hello friends, my tips Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିର ବଳରେ ମହାଶକ୍ତିଶାଳୀ ନନ୍ଦବଂଶର ଅଂଶ କରି ମୌର୍ଯ୍ୟ ବଂଶର ସ୍ଥାପନା କରିଥିଲେ। ନନ୍ଦବଂଶର ରାଜା ଧନାନନ୍ଦ ଚାଣକ୍ୟଙ୍କୁ ଅପମାନ କରିଥିଲେ, କିନ୍ତୁ ଚାଣକ୍ୟ କେବେ ବି ନିଜ କ୍ରୋଧକୁ ଜାହିର ହେବାକୁ ଦେଲେ ନାହିଁ। କ୍ରୋଧକୁ ଅସ୍ତ୍ର ବନେଇ ଚାଣକ୍ୟ ନିଜ ଶତ୍ରୁର ଘମଣ୍ଡକୁ ନଷ୍ଟ କରିଦେଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି କଥା ଆମକୁ ନା କି କେବଳ ଆମ ଜୀବନରେ ଆଣିବା ଦରକାର, ତା ସହିତ ରାଜନୀତି ଓ ପଡ଼ିଶା ଦେଶର କୂଟନୀତିରେ ବି ଚାଣକ୍ୟଙ୍କ ନୀତିର ପାଳନ କରିବା ଦରକାର। ସେବେ ହିଁ ନିଜ ଶତ୍ରୁକୁ ପରାସ୍ତ କରିହେବ। ତ ଚାଲନ୍ତୁ ଜାଣିବା ନିଜ ଶତ୍ରୁକୁ କିପରି ପରାସ୍ତ କରିପାରିବା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ। କ୍ରୋଧ ଉପରେ କାବୁ ରଖନ୍ତୁ। ଶତ୍ରୁର ସବୁଠାରୁ ଘାତକ ଅସ୍ତ୍ର ହୋଇଥାଏ ଉକ୍ସେଇବା। ଶତ୍ରୁ ଏମିତି ପ୍ରୟାସ କରିଥାଏ କି ଆପଣଙ୍କୁ ଉକ୍ସେଇବ, ଯାହାଦ୍ୱାରା ଆପଣଙ୍କୁ ରାଗ ଆସିବ। ରାଗରେ ଶକ୍ତି ଆଉ ବିବେକ ଅଧା ହୋଇଯାଏ ଆଉ ଶତ୍ରୁ ଆପଣଙ୍କ ଦୁର୍ବଳର ଫାଇଦା ଉଠେଇଥାଏ। ସେଥିପାଇଁ ଶତ୍ରୁ ଯେତେବେଳେ ଆପଣଙ୍କୁ ଉକ୍ସେଇବାକୁ ଚେଷ୍ଟା କରେ, ତ ସେତେବେଳେ ନିଜ ରାଗକୁ ନିଜ ଭିତରେ ରଖିଦିଅନ୍ତୁ ଆଉ ପରେ ପୁରା ପ୍ରସ୍ତୁତ ସହିତ ପ୍ରହାର କରନ୍ତୁ। ସେଥିପାଇଁ କେବେ ବି ଶତ୍ରୁର ଉକ୍ସେଇବାରେ ତୁରନ୍ତ ପ୍ରତିକ୍ରିୟା କରିବାର ନାହିଁ। ଠିକ୍ ସମୟର ଅପେକ୍ଷା କରିବା ଦରକାର, କିନ୍ତୁ ଶତ୍ରୁକୁ କ୍ଷମା କରିବାର ନାହିଁ। କ୍ଷମା କରିବା ଦ୍ୱାରା ଶତ୍ରୁର ମନୋବଳ ବଢ଼ିଥାଏ। ନମ୍ବର 2, ଦୁଷ୍ଟ ଶତ୍ରୁର ଏମିତି କରନ୍ତୁ ଅନ୍ତ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଦୁଷ୍ଟ ସହିତ ଆପଣ କେତେ ବି ଭଲ ବ୍ୟବହାର କରନ୍ତୁ, କିନ୍ତୁ ସେ ନିଜ ସ୍ୱଭାବ କେବେ ବି ବଦଳାଇ ପାରେ ନାହିଁ। ସାପର ବିଷ ତ କେବଳ ତାହାର ଦାନ୍ତରେ ଥାଏ, ବିଛାର ବିଷ ଲାଞ୍ଜରେ, କିନ୍ତୁ ଦୁଷ୍ଟର ତ ଅଙ୍ଗ ଅଙ୍ଗରେ ବିଷ ଥାଏ। ସେଥିପାଇଁ ଦୁଷ୍ଟ ଉପରେ କେବେ ବି ଭରସା କରନ୍ତୁ ନାହିଁ। ଦୁଷ୍ଟ କେବେ ବି ମିତ୍ର ହୋଇପାରେ ନାହିଁ। ଦୁଷ୍ଟ ସହିତ ସେମିତି ବ୍ୟବହାର କରିବା ଦରକାର, ଯେମିତି ଗୋଟେ ବିଷାଳୀୟ ସାପ ସହିତ କରାଯାଇଥାଏ, ଅର୍ଥାତ୍ ତାହାର ଫଣ ଭାଙ୍ଗିଦେବା ଦରକାର। ନମ୍ବର 3, ଶତ୍ରୁ ଆଉ ସାପକୁ ଏମିତି ଛାଡ଼ନ୍ତୁ ନାହିଁ। ଚାଣକ୍ୟ ନୀତିରେ କୁହାଯାଇଛି କି ରୋଗ, ସାପ ଆଉ ଶତ୍ରୁ ଏମାନଙ୍କୁ କେବେ ବି ଘାୟଲ କରି ଛାଡ଼ନ୍ତୁ ନାହିଁ। ରୋଗର ପୁରା ଉପଚାର ଯଦି ନ ହୁଏ, ତ ସେ ପୁଣି ପ୍ରଭାବ ହୋଇ ଉଠିପାରେ। ସାପକୁ ଯଦି ଛାଡ଼ିଦେବେ, ତ ସେ ଆହୁରି ଅଧିକ ଘାତକ ହୋଇପାରେ। ଆଉ ଯଦି ଶତ୍ରୁ ଘାୟଲ ହୋଇ ବଞ୍ଚିଯିବ, ତ ସେ ଭିତରେ ଭିତରେ ବଦଲାର ନିଆଁରେ ଜଳିଥାଏ ଆଉ ପୁଣି ହାମଲା କରିପାରେ। ସେଥିପାଇଁ ଶତ୍ରୁ ଉପରେ ଏମିତି ପ୍ରହାର କରନ୍ତୁ କି ସେ ପୁଣି ଉଠିପାରିବ ନାହିଁ। ଭାରତର ଇତିହାସରେ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଗୌରୀର କାହାଣୀ ଏହାର ସବୁଠାରୁ ବଡ଼ ଉଦାହରଣ ଅଟେ। ନମ୍ବର 4, ଶତ୍ରୁକୁ ଘୃଣା କରନ୍ତୁ ନାହିଁ। ଚାଣକ୍ୟଙ୍କ ନୀତି ଅନୁସାରେ ନିଜ ଶତ୍ରୁକୁ କେବେ ବି ଘୃଣା କରନ୍ତୁ ନାହିଁ। ଶତ୍ରୁକୁ ଘୃଣା କରିବା ଦ୍ୱାରା ଆପଣ ତାହା ଉପରେ ଭାବିବା ଆଉ ବୁଝିବାର ଶକ୍ତି ହରେଇ ଦିଅନ୍ତି। ଆପଣ ତାହାର କେବଳ ଦୁର୍ବଳ ଦେଖିପାରନ୍ତି, ଶକ୍ତି ନାହିଁ। ସେଥିପାଇଁ ଶତ୍ରୁକୁ ସବୁବେଳେ ଗୋଟେ ମିତ୍ର ପରି ଦେଖନ୍ତୁ ଆଉ ତାହାର ସବୁ ଛୋଟ ବଡ଼ କଥାର ଖବର ରଖନ୍ତୁ, ଯାହା ଫଳରେ ଶତ୍ରୁକୁ ବଞ୍ଚିକି ବାହାରିବାର କୌଣସି ରାସ୍ତା ନ ମିଳିପାରେ। ନମ୍ବର 5, ଶତ୍ରୁ ଉପରେ ପ୍ରହାର ଏମିତି କରନ୍ତୁ। ନିଜ ଶତ୍ରୁକୁ ପରାଜିତ କରିବାର ବେଷ୍ଟ ତରିକା ଏହା ହେଲା କି କେବେ ବି ତା ଉପରେ ପ୍ରଥମ ପ୍ରହାର ଅସ୍ତ୍ରରେ କରନ୍ତୁ ନାହିଁ। ଶତ୍ରୁକୁ ପ୍ରଥମେ ନିଜର କୂଟନୀତିରେ ଫସାନ୍ତୁ, ଅର୍ଥାତ୍ ତାହାର ଶକ୍ତି ଆଉ ସହଯୋଗୀକୁ ତାଠାରୁ ଦୂରକୁ କରନ୍ତୁ। ଯେବେ ଶତ୍ରୁ ଚାରିଆଡ଼ୁ ଏକେଲା ପଡ଼ିଯିବ, ସେବେ ତା ଉପରେ ଭରପୁର ପ୍ରହାର କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟ ନୀତି, ଯାହାର ଅନୁସାରେ ଆପଣ ନିଜ ଶତ୍ରୁକୁ ପରାସ୍ତ କରିପାରିବେ।